Hello friends, a very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. First video ଗୋଟେ ଅପଲୋଡ କରିସାରିଛି, ଯୋଉଟା ଆନ୍ସର କି ତମର କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସକୁ ନେଇକି। CTS exam ଆଜି ସରିଲା ଆଉ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍ କ୍ୱେଶ୍ଚନ୍ ସଲ୍ଭ କରିଦିଅନ୍ତୁ। ତ ମୁଁ ୟା ପରେ ଡାଟା ଇଣ୍ଟରପ୍ରିଟେସନକୁ ଉଠେଇଛି ଆଣ୍ଡ ଡାଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚନ୍ ମୁଁ ଡାଇରେକ୍ଟ ଏଇଠି ସଲ୍ଭ କରିବି। କାହାର ବି ଆନ୍ସର କି ମୁଁ ବାହାର କରିନି, ତ ମୁଁ ଏଇଠି ଆନ୍ସର କି ବାହାର କରିବି, ତେଣୁ ଟିକେ ଟାଇମ୍ ଯାଇପାରେ। So cooperate with me, okay? ଆଚ୍ଛା, ମୁଁ କହିଦେବାକୁ ଚାହିଁବି ଷ୍ଟାର୍ଟିଂରୁ ଆଉ ଥରେ, କ୍ୱେଶ୍ଚନ୍ ସଲ୍ଭ କଲାବେଳେ କେଉଁ ଜାଗାରେ ଯଦି କ୍ୟାଲକୁଲେସନ୍ ମୁଁ ବାଇ ମିଷ୍ଟେକ୍ ସ୍ପିଡ଼ରେ କରିଦେଇଯାଏ, ତାହେଲେ do let me know in the comment section. ମୁଁ ସବୁବେଳେ କହି ଆସୁଛି, ଆନ୍ସର୍ କରେକ୍ଟ ତୁମ ପାଖରେ ପହଞ୍ଚିବା ଦରକାର ହେଲା। ତ ସେ ଯେଉଁ ପଟେ ବି ହଉ, ମୋ ପଟେ ହଉ, ତୁମ ପଟେ ହଉ, do let me know, ମୁଁ ତାକୁ କ୍ରସ୍ ଚେକ୍ କରିବି। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ରୁ ଆମେ କ୍ୱେଶ୍ଚନ୍ ନମ୍ବର 61 ଆଉ 62କୁ ଦେଖିବା। ଦୁଇଟା କ୍ୱେଶ୍ଚନ୍ ଏ ଟେବୁଲ DI ଉପରେ ଅଛି। ପ୍ରଡକ୍ସନ୍ ଦେଇଛି, କଣ୍ଟ୍ରିଜ୍ ଦେଇଛି। Find in which country the production of cars has increased by less than 5%, less than 5%. Okay, in 2014 over 2013. Option D US, China, Japan, Italy. ପାଞ୍ଚ ଜଣଙ୍କୁ ଜଣକୁ ଏଲିମିନେଟ୍ କର, ଛାଡ଼, ଇଣ୍ଡିଆ କଥା ନାହିଁ। US ରେ ଦେଖ, 900ରୁ 940 ହେଲା, ବଢ଼ିଲା କେତେ? 40। 40ଟା ଲେସ୍ ଦେନ୍ 5% ହେଇଗଲା ଆନ୍ସର। ମାନେ ୟାର 1% କେତେ? 9, 9 5 45। ୟା ତ ତମେ 10% 90, ଅଧା 45, ତ 45ରୁ କମ୍ ବଢ଼ିଛି, ତାହେଲେ 5%ରୁ କମ୍ ବଢ଼ିଛି, ତ ଆନ୍ସର କ'ଣ ହେଇଯିବ? US ହେଇଯିବ। ଇଜି କ୍ୱେଶ୍ଚନଟା। ନେକ୍ସଟକୁ ଦେଖିବା। What is the ratio between the production of cars by India in 2013 to cars Japan 2014? India car କେତେ? ଦୁଇ, ସରି, 2013ର 700, 2014 ଜାପାନ 1580। 700 ବାଇ 1580, 700 ବାଇ 1580। 0 0 କାଟ, ଦୁଇରେ କାଟିଲେ 35, ଦୁଇରେ କାଟିଲେ 2 7 14, 2 9 18, 3579। Option C is the right answer. Easy question ଅଛି ଏଟା, ଲେଭେଲ ବି କହି କହି ଚାଲିବି ମୁଁ ତମମାନଙ୍କୁ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଆସିବ। Find the average number of books sold every year during the period of 2010 2013. ଏଟା ଆଭରେଜ ପଚାରୁଛି, very basic question I think. ପୁରା ଆଡ୍ କରିଦିଅ ସମସ୍ତଙ୍କୁ, 0 ହେଇଗଲା, ଇଏ 9 5 14 ହେଇଗଲା, 1, 2 2 4 3 7 5 12 2, ଇଏ 5 ଡିଭାଇଡେଡ୍ ବାଇ ଚାରିଟା, ତ 4 1 4, 4 3 12, 1 0। So answer for this question 1310. Option B is the right answer. Easy question. Find the percentage increase in the number of books sold in 2013 compared to 2010. 2010 ରେ କେତେ? 1100। 2013 ରେ କେତେ? 1500। ବଢ଼ିଲା କେତେ? 400। 400 is what percent of 1100? ତ 4 by 11, 1 by 11 ଟା କେତେ? 9.09, right? 4 by 11 ମାନେ 9 4 36, 9 4 36। So option C is the right answer. କ'ଣ ଏତେ କରୁଛନ୍ତି? ଆଚ୍ଛା ପିଲେ, ଯେଉଁମାନେ ବି ଏଇ ମେଥଡ଼କୁ ଅଛ, ଡିଭାଇଡ୍ କରି କରିବା ଚକରେ ଏବେ ବି ଅଛ, ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହିଁବି। ରେସିଓ ମେଥଡ଼ ଶିଖିବାକୁ ଚେଷ୍ଟା କର। ଯଦି ଶିଖିନ, ଶିଖିଯାଅ, କାହିଁକିନା କମ୍ପିଟିସନ୍ ଭାଇ ସବୁଆଡ଼ୁ ହେଉଛି। ତେଣୁ ସ୍ପିଡ଼ି ଆପ୍ରୋଚ୍ ଚୁଜ୍ କର, ଭଲ ମେଥଡ଼ଟା ଏଟା। ଦେନ୍ ତୁମମାନେ କମ୍ପିଟିସନରେ ମାନେ ଆଗରେ ରହିପାରିବ। ହେଲା, ଚାଲ ନେକ୍ସଟକୁ ଯିବା। There are 55 students and their respective weight ଦେଇଦେଇଛି। ସାତ ଜଣଙ୍କର 62। Okay, find the average weight of all 55 students. ନା ଜଣଙ୍କର 62 କରିଥିବ ନାଇଁ? ଠିକ୍, AP ର କ୍ୱେଶ୍ଚନ୍। ଚାଲ ଠିକ୍ ଅଛି, ଦେଖିଦେବା। 7 ଇଣ୍ଟୁ 62 କରିଦିଅ, 7 6 42, 7 କେ 7। ଡାଇରେକ୍ଟ କରିବା, ସରି ସରି ସରି, ଆମେ କ'ଣ କରିବା? ଡାଇରେକ୍ଟ କରିବା ଏ କ୍ୱେଶ୍ଚନକୁ। 7 ଦୁନେ 14, 7 6 42, 1 43। ତିନିରେ ମଲ୍ଟିପ୍ଲାଏ କଲେ 3 3 9, 3 6 18। 15ରେ ମଲ୍ଟିପ୍ଲାଏ କଲେ 670, 10 ଆଉ 5 କଲେ 5 7 35, 3 5 6 30, 3 33, 335। ତ କେତେ ହେଇଗଲା ଆମର? 7 3 10, 5, ଇଏ ତ 5 7 3 10 ଆଉ ତୁମର 6 3 9 1 10। ଆଚ୍ଛା, ନେକ୍ସଟ 13 7 91, 910, 8 6 48, 480, 9 70, 9 5 45, 4 9 7 63, 4 67, 675। ଦୁଇରେ ମଲ୍ଟିପ୍ଲାଏ କଲେ 190। ଟୋଟାଲ୍ କରିଦେଲେ କେତେ ହେଉଛି? 5 5 10, 9 19, 4 23, 3, 9 1 10, 7 17, 8 25, 26, 26। ଓକେ, ଦେନ୍ ବଞ୍ଚିଲା 3 1 4, 6 4 10, 10 4 14, 14 15, 9 15 9 24, ଆଉ 28, 2 2 1 3, 3883 ଆସୁଛି। ଡିଭାଇଡେଡ୍ ବାଇ ଦେଖିଦେଲ, 3883 ଆସୁଛି ନା ନାହିଁ? ଆମର ଏଠି କେତେ ହେଇଗଲା? ଜଷ୍ଟ ଏ ସେକେଣ୍ଡ। ହଁ, 3883, 9 4 13, 13 5 18, 5 23, 3 2, 9 2 11, 7 18, 8 26, 27 3 30 8 38 ବରାବର ଅଛି। ତ ଡିଭାଇଡେଡ୍ ବାଇ 55 କରିବା। ଆଉ 55 ମାନେ ଅପସନ୍ରେ ସବୁ 7 ମାନେ 7ରେ କର। 7 କଲେ କେତେ ହେଇଯିବ? 7 5 35, 7 5 35, 38, 3 ବଞ୍ଚିଲା, 33 ମାନେ 0 ପଏଣ୍ଟ। ତ 70 ପଏଣ୍ଟ ଗୋଟେ ମାତ୍ର option. So answer for this question is option D. ଏ ପିଲାଙ୍କର 74.6 ଆସିଛି, କୋଉଠି କ'ଣ ଭୁଲ ଭାଲ କାଲକୁଲେସନ୍ ହେଇଥିବ। ଆଉ next question, the following table shows the marks obtained by two students in different subject. Student A ଆଉ ଷ୍ଟୁଡେଣ୍ଟ ବି ର ଦେଇଛି। I think blur ଦେଖାଉଥିବ ତମମାନଙ୍କୁ, ଆଡଜଷ୍ଟ କରିନିଅ, ତମମାନଙ୍କ କପି ଚେକ୍ କରିନିଅ। ଏଇଟା ସେଟ୍ ଡି। ହଁ, the difference in aggregate percentage mark in two। ଆଚ୍ଛା, ଠିକ୍ ଅଛି, ଏଗ୍ରିଗେଟ୍ ଦେଇଦେବା। 7 13 5 18 3 21 210 ରଖିଲା କେତେରୁ? 350ରୁ। କେତେ ପରସେଣ୍ଟ ଦେଖିଦେବା ଟିକେ। 0 0 କଟିଗଲା, 7 3 7 5, 3 ବାଇ 5 ମାନେ 60%। ଇଆଡ଼େ ଦେଖିଦେବା ଟିକେ, 8 7 15 6 21 225 ଡିଭାଇଡ଼ ବାଇ ଏଠି କେତେ ହେଇଗଲା? 350, 375। 25ରେ କାଟିଲ ଦେଖିବା, 25 9 25ରେ କାଟିଲେ କେତେ ହେଇଯିବ? 15, 3 ଦିଆ 9, 3 5 15, ତ 3 ବାଇ 5 again 60, 0%, difference is 0%. Next, consider the following information regarding the performance of a class, 1000 students in four different text. Okay, average mark ଆଉ ରେଞ୍ଜ ଦେଇଛି ଆମକୁ 30ରୁ 90 ବାଲାଙ୍କର, 45ରୁ 75 ବାଲାଙ୍କର, 20ରୁ 100 ବାଲାଙ୍କର, 0ରୁ 100 ବାଲାଙ୍କର ହେଲା। ଏଭରେଜ ମାର୍କସ୍ ଦେଇଛି। ସୋ କହିଛି, if student scored 74 marks in each of the four text, okay, marks of text, each four text ର ସମସ୍ତଙ୍କର କ'ଣ କହୁଛି? If a student score 74 in each, 74 in each, in which of the following text his performance is comparatively better? ଆଚ୍ଛା, comparatively better କହୁଛି। 30ରୁ 90 ମାର୍କସ୍ ଭିତରେ ରେଞ୍ଜ ଅଫ୍ ମାର୍କସ୍ 60 ଦେଇଛି ଆଭରେଜ ମାର୍କସ୍। 45ରୁ 75 ର ଏଭରେଜ ମାର୍କସ୍ 60 ଦେଇଛି। 20ରୁ 100 ଭିତରେ ଆଭରେଜ ମାର୍କସ୍ 70 ଦେଇଛି। ଆଣ୍ଡ ଆମେ ଦେଖିଦେବା ଯଦି 45, 75, 30, 90, 0, 100, option 2 ହେଇଯିବ, ମାନେ ଟେକ୍ସଟ 2 ହେଲା। ଏଇଟା ଆଉ ଥରେ ଚେକ୍ କରିବି ମୁଁ। ଏବେ ଲାଗୁଛି ଅପସନ୍ 2 ହେବ। ଏଟା ଟିକେ ନ୍ୟୁ ଟାଇପ୍ର ଅଛି, ଡିଫରେନ୍ସ ଏଇ ଯେଉଁ ରେଞ୍ଜ କମ୍ ରହିବା ଦରକାର, ସେଇ ହିସାବରେ କ୍ୱେଶ୍ଚନଟା ଦେଖିଦେବା। 68th question ଯିବା। In the following table, production of rice of different states, UP, AP, Andhra Pradesh, Punjab, 2006 ରୁ 2009 is shown. ତ ଆମକୁ ପଚାରିଛି କ୍ୱେଶ୍ଚନ କହିଛି, what is the difference between the total production of rice, ton ରେ ଦେଇଛି ସବୁ, in all the three states together in 2006, 2006 ର together ପଚାରିଛି ଡିଫରେନ୍ସ, and 2008 respectively. ତ ଡାଇରେକ୍ଟ ଡିଫରେନ୍ସ ବି କରିପାରିବେ, ତ ଟୋଟାଲ କରିଦେବ। 8 7 15, 8 23, 3 2 5 4 9 4 9 5 14, 14.3। ଏପଟେ 9 6 15, 1 8 6 14 4 18, 18.5, 14.3, ତାହେଲେ 14 4 4 ପଏଣ୍ଟ, ଏକ ସେକେଣ୍ଡ, 9 6 15। ଏ କହିଲା, what is the difference between the total production three states together 2006 ଆଉ 2006ର 7 6 13 5 18, ସରି, 7 6 13 5 8, ଗୋଟେ ସେକେଣ୍ଡ, 7 6 13, 21, ଏଠି 1 ହେବ, 4.4 ଆନ୍ସର୍ ହେବ ହେଲା। ମୁଁ ସେଇଆ ଦେଖିଲି, 4.2 ତ ନାହିଁ ଆନ୍ସର୍ରେ, 4.4। ମାଇ ମିଷ୍ଟେକ୍ ଗାଇସ୍, ଟିକେ ଫାଷ୍ଟ କରିଦେଉଛି ସେଇ ପାଇଁ ବୋଧେ। ଚାଲ ନେକ୍ସଟକୁ ଯିବା। What is the average production of rice of Punjab all 3 years together? Punjab ର all 3 years ର average ପଚାରୁଛି। Punjab ର all 3 years ଦେଖିଦିଅ, all 3 years, all 3 years, 4 years, all the years, all the years. So ଇଏ କେତେ ହେଇଗଲା ଆମର? 9 1 10 4 14, 14 8 22, 3 2 5 5 10 7 17, 3 20, 20.2, 20.2 ର average by 4, 4 5 20, 4 5 20, 5.05, 5.05 tons. Option B is the right answer. Next କୁ ଯିବା। What is the percentage increase in the production of rice in the state of Andhra Pradesh in 2009 comparison 2007? Andhra Pradesh 2009 comparison 2007, 5.2, 6.5। କେତେ ଇନକ୍ରିଜ ହେଲା ପିଲେ? 1.3 है ना? କେତେ ବଢ଼ିଲା? 1.3 ବଢ଼ିଲା ନା? 1.3 as compared to 5.2 ହେଲା। 13 by 52, 13 by 52, less than 13% answer ରେ କୋଉଠି? ଗୋଟେ ସେକେଣ୍ଡ, 13 ଦୁନେ 26 ନା? 13 ଦୁନେ 26 ବା 52 ଦୁନେ 104, ତ 26%ରୁ ଜଷ୍ଟ କମ୍ ଥିବ, 25% ଆନ୍ସର, 25% ହେବ ଆନ୍ସର, 25%, ରାଇଟ୍?
ଦେଖ, ତମେ ଏମିତି କ୍ୟାଲକୁଲେସନ୍ ବି କଲେ 1300 ବାଇ 52 ହେଇଯିବ ନାଇଁ? ତ ଏପଟେ କାଟିଲେ 650 ହେଇଗଲା, ଏପଟେ ଦୁଇରେ କାଟିଲେ, ଚାରିରେ କାଟିଦେଲେ ହେବ ଡାଇରେକ୍ଟ। ଚାରି ତିଆ 12, ଚାରି ଦୁନି ଆଠ, ଚାରି ପାଞ୍ଚ 20, ଏଠି ଚାରିରେ କାଟିଲେ 13 ଚଉ 52, ରାଇଟ୍? ତ 13ରେ ଗଲେ ତେର ଦୁନି 26, ଛଅ ପାଞ୍ଚ, ତେର ପାଞ୍ଚ ପାଞ୍ଚ, 25%। ବୁଝିଲା? ଏଟା ମାନେ 1/4 ବି ହେଇଯାଉଛି ନାଇଁ? ଠିକ୍ ଅଛି, ନେକ୍ସଟକୁ ଯିବା। 71 75, refer to the following table. Okay, କ'ଣ କହୁଛି? ଗୋଡାଉନ୍ସ ଆଉ quantity available, outlet capacity as well as quantity required, transportation cost per, ବାବାରେ, ତିନିଟା ଟେବଲକୁ ଦେଇଛି। ଓକେ, ସେ କହୁଛି if transport at any godown 2 was available, okay, any godown 2, ଆଚ୍ଛା godown 2, any godown 2 transport available, then what is the minimum cost can godown 2 send all quantity available? Godown 2, okay, तो से कौन कहूँ if transport at only godown 2, at only godown 2, transportation cost per unit ଦେଇଛି and ଏଟା ଦେଇଛି ଆମମାନଙ୍କୁ PQ ଦେଇ ଦେଇଛି ଆମକୁ ଦୁଇଟା ଟେବଲ୍। ଓକେ, ଗୋଡାଉନ୍ ଆଉ ଆଉଟଲେଟ୍ ଦେଇଛି ଆଉ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏଠି ଦେଇଛି ହେଲା। ତ ଆମକୁ କହୁଛି କି transport at only godown 2 was available, 200, then what is the minimum cost can godown 2 send all quantity available? 220ଟା quantity available ଅଛି, capacity as well as quantity required 220, 140, quantity as well as capacity as well as quantity required 220, 220 ଏ ବାଲା ଦେଖିବା ଯଦି ଗୋଡାଉନ୍ 2 ପାଇଁ 5 ଟଙ୍କା ଏଇଆ ହବ କି? ଜଷ୍ଟ ସେକେଣ୍ଡ, 220 ଇଣ୍ଟୁ 5 କରିବ ନା କ'ଣ? ତ କଲେ 1100 ହେଇଯାଉଛି। କ୍ୱେଶ୍ଚନଟା କ'ଣ ଦେଇଛି? Proportional to distance. ତ ଆଉଟଲେଟ୍ ଏ ବି ସି ଦେଇଛି and godown 2 କଥା କହିଛି। If transport at only godown 2 was available, godown 2 ରେ transport available ଅଛି, then at what minimum cost can godown 2 send all quantity available? Quantity 220 ଟାକୁ ପୁରା ପଠେଇବ। Outlet A 220, outlet A ର godown 2 ପାଇଁ ପ୍ରାଇସ୍ 5, ବୁଝି ହଉନି। ଓକେ, ଏଇଟାକୁ ଲାଷ୍ଟକୁ କରାଉଛି ହେଲା, ଲାଷ୍ଟକୁ ଇନ୍ the sense ମୁଁ ଏଟାକୁ ନେକ୍ସଟ ପାର୍ଟକୁ ଆଡ଼୍ କରାଉଛି ହେଲା, ଟିକେ କ୍ୟାଲକୁଲେଟିଭ୍ ଅଛି, ଦେଖିବାକୁ ପଡ଼ିବ ହେଲା। ଏଇଟା ବି ମାନେ ବ୍ଲାଙ୍କ ବାଲା ଅଛି, ତାହେଲେ ଏଇଟା ଟିକେ ମାନେ ଟିକେ ମୁଁ ଏତେ ଦେଖିନି, ମାନେ ମୁଁ ଆଉ ଥରେ ଦେଖିଲେ ଜଣା ପଡ଼ିବ। ନେକ୍ସଟକୁ ଚାଲ, 76ରୁ ଯିବା ହେଲା। The bar graph given below shows the percentage distribution of total expenditure of company under various expense heads during 2013. Study the graph. Okay. ସେ କ'ଣ କହୁଛି? What is the percentage difference between the expenditure on the interest on loans and the expenditure on transport? Expenditure on difference ପଚାରିଛି interest ଆଉ transport ର। ତ interest କେତେ? 17.5 ଆଉ transport କେତେ? 12.5। ତ 12.5, 17.5, 5। ତ ସେ ପଚାରିଛି କେତେ? What is the percentage difference? ଏଗୁଡ଼ା ସବୁ percentage ରେ ଦେଇଛି ତ, ହଁ, 5%। So answer for this question 5%। ଏଟା ଇଜିଟା ଅଛି। ନେକ୍ସଟ ଦେଖ କେମିତି ମାଇନସ୍ କରୁଛନ୍ତି ପିଲା, ଏମିତି ଏଇ ମେଥଡ଼କୁ ଟିକେ ଆଭଏଡ଼ କର। 0.5 0.5 ପଳେଇଗଲା, 17ରୁ 12 ଗଲେ 5, ସୋ ଡାଇରେକ୍ଟ ସେମିତି କର। The ratio of the total expenditure on infrastructure and transport to the total expenditure on taxes and interest on loans is, ଆଚ୍ଛା ରେସିଓ କ'ଣ କହୁଛି? ଟୋଟାଲ ଏକ୍ସପେଣ୍ଡିଚର ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରାନ୍ସପୋର୍ଟ, ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରାନ୍ସପୋର୍ଟ କେତେ? 20 ଆଉ ଟ୍ରାନ୍ସପୋର୍ଟ ହେଉଛି 12, 32, 32.5। ଓକେ, ଟୁ the ratio କାହା ସହିତ? ଟ୍ୟାକ୍ସେସ୍ ଆଉ ଇଣ୍ଟରେଷ୍ଟ, ଟ୍ୟାକ୍ସ ଆଉ ଇଣ୍ଟରେଷ୍ଟ, ଟ୍ୟାକ୍ସ କେତେ? 10, ଇଣ୍ଟରେଷ୍ଟ 27.5 ହେଇଯିବ, 27.5, 275। ଏଇଟା ଯେ ପଏଣ୍ଟ କାଟିଦିଅ ହେଲା, 25ରେ କାଟିଦେବା, 25ରେ ଇଏ 15, ଇଏ 25ରେ କାଟିଲେ 25 ଏକ 25, 25 ଏକ 25, 11 ଟାଇମ୍, ସୋ 15 11, 25 ଏକ 25, 25 ତିଆ 75, So answer is guys 13 11। Okay, next କୁ ଚାଲ। If the expenditure on advertisement, ତୁମେମାନେ ଭାବୁଥିବ ସାର୍ କେତେ ଭୁଲ କରାଉଛନ୍ତି, ଦେଖ ଏଇଟା ଡାଇରେକ୍ଟ ସଲ୍ଭ କରାଉଛି ନା, ମେ ବି ସେଇ ପାଇଁ ଭୁଲ ହେଇଯାଉଥିବ, ବଟ୍ ଅପସନ୍ରେ ନାହିଁ କହିକି ମୁଁ ଫଟାଫଟ ଚେକ୍ ବି କରିପାରୁଛି, ହେଲା। ନହେଲେ ଆଉ ଗୋଟେ ପାର୍ଟ କରେଇଦେବା ନହେଲେ। Okay, state of mind guys depend କରେ। ଗୋଟେ ଯଦି ଷ୍ଟାର୍ଟିଂରୁ ଯଦି କିଛି ଗୋଳମାଳ ହେଲା, ତମମାନଙ୍କ ସହିତ ବି ଏଇଆ ହୁଏ। I am also an aspirant. So ଚલો ନେକ୍ସଟକୁ ଯିବା। ମୁଁ ଏଇଟା କାହିଁ କହୁଛି ନା, I just want କି କେହି ନେଗେଟିଭ୍ କମେଣ୍ଟ କରନି, ଖରାପ ଲାଗେ, ହେଲା। So that's why if the expenditure, ବାକି କହିଲେ ତମେ ଶୁଣିବ ଥୋଡ଼ି ନା। If the expenditure on advertisement is 2.10 crore, okay, then the difference between expenditure on transport and taxes. Transport taxes ର ଆଗ difference ଦେଖିଲ କେତେ ହଉଛି? Transport ଆଉ taxes ର difference କେତେ? 2.5, 2.5। ସେ କହୁଛି କ'ଣ ନା 2.10 କାହାର? Advertisement ର 2.10। Advertisement ମାନେ 15। ତାହେଲେ ମୁଁ କହିପାରିବି 15 ବରାବରରେ, ମୁଁ କହିପାରିବି 15 ବରାବରରେ କେତେ? 15 ବରାବରରେ 2.1। ଆମକୁ ପଚାର, ଆମର ଡିଫରେନ୍ସ କେତେ ହେଲା? 2.5 ନା, 2.5। ତାହେଲେ 2.5 ବରାବର କେତେ? ତ ଇଣ୍ଟୁ 2.5 divide by 15 ହେଲା। ପାଞ୍ଚରେ କାଟିଦିଅ 0.5, ପାଞ୍ଚରେ କାଟିଦିଅ ପାଞ୍ଚ ତିନି 15, ତିନିରେ କାଟିଦିଅ 0.7, ସାତ ପାଞ୍ଚ 35, 3.5, 35। So answer for this question 35, sorry 0.35 है ना। So next को ଯିବା। The total amount expenditure of the company is n times the expenditure on transport, then the value of n is. Normally ପहले ଏଇଟା question ଟା ଦେଖ, expenditure, the total amount of expenditure of the company is n times total expenditure ବାହାର କର, transport ର n times। ତ transport ଟା କେତେ ଆମର ଦେଖ, transport ଟା କେତେ, just a second ink change କରିଦବା। Transport ଆମର କେତେ ଅଛି? 12.5। Total କେତେ ଦେଖିଲ ଟିକେ, 20, 10 30, 32, 32 5 37, 10 48, 57, 62, 82, 82, 89, 99 and 99.5.5, 100। So ये 100 ର କେତେ ଗୁଣା ପଚାରୁଛି, ବସ୍ 12.5 ର ଡିଭାଇଡ କରିଦିଅ, 12.5 25 ମାନେ 8 ଗୁଣା। So answer for this question is 8 times. Option B is the right answer. 80 number question. If the interest on loan amounts to ଏତିକି, interest on loan, then the total amount of expenditure, advertisement, taxes ଆଉ research development, advertisement, taxes, research development, advertisement, taxes, ଏଇ ତିନିଟା, advertisement, taxes ଆଉ research development, 10 5 15 15 30, 17.5। ଆଚ୍ଛା, ତାହେଲେ 17.5ଟା କେତେ ଦେଇଛି ଆମକୁ? 2.8। 30 ବରାବର କେତେ? ପଏଣ୍ଟ ପଏଣ୍ଟ କାଟିଦିଅ, ହେଲା। ଓକେ, ତ 5 6 30, ପାଞ୍ଚରେ କାଟିଲେ 5 3 15, 5 5 25, 7 4 28, 7 5 35, 6 6 24 ବାଇ 5, 24 ବାଇ 5 ମାନେ 48 ବାଇ 10, ତାହେଲେ 4.8। So answer for this question option B, 4.8। କେତେ କ୍ୱେଶ୍ଚନ୍ ଅଛି? 90 ସାରିଦେବା କି ଆଉ ଗୋଟେ ସେସନ୍? 80, ଆଉ 10ଟା କ୍ୱେଶ୍ଚନ୍ କରିଦେବା, ଆଉ ଦେଖିବା କେତେଟା ହେଉଛି। ଆଉ ୱାଚ୍ କମ୍ପାନୀ ପ୍ରଡ୍ୟୁସେସ୍, କେତେ ଟାଇମ୍ ହେଲା ଦେଖିଦେବା ଟିକେ, ରେକର୍ଡ଼ିଂ ହେଉଛି ନା ନାହିଁ। ମୁଁ ଖାଲି 18 ମିନିଟ୍ ହେଇଛି। ଓକେ, ଠିକ୍ ଅଛି। A watch company produces four different products. The sale of these products in lakh ଦେଇଦେଇଛି। Bar graph question. Sales of products of watch, okay, 2010 ଆଉ 2005 ଦେଇଛି। By what percent approximately was the sales of wrist watch in 2010? Sales of wrist watch in 2010 blank ବାଲା ଦେଖିବା। Wrist watch କଥା ପଚାରିଛି ଏଇଟା। More than the sales of table clock in 2010. So table clock ର କେତେ? 22.3, ଇଏ କେତେ? 28.7, ତାହେଲେ ଇଏ କେତେ? 6.4 more than ନା। 22.3 ର ପଚାରୁଛି, percentage ର ପଚାରୁଛି। 64 by 223, right? 64 by 223 into 100। କଟୁଛି ନାହିଁ ତ ଡାଇରେକ୍ଟ କରିବା କ୍ୱେଶ୍ଚନ୍ କେମିତି ନା 10% କେତେ ୟାର? 10% ହେଉଛି ଆମର 22.3। 22.3ର କେତେ ଗୁଣା ହେଉଛି ଦେଖିଲ ଆଗ, ଦୁଇ ଗୁଣା କର, ତିନି ଗୁଣା କଲେ 66 ହେଇଯିବ। ଆଉ 30% କଲେ କେତେ ହେଇଯାଉଛି? 30% ତୁମର କେତେ ହେଇଯିବ? 30% ହେଇଯିବ 3 3 9, 3 2 6, 3 2 6, 66.9। କେତେ କମ୍ ହେଉଛି ଦେଖିଲ ଟିକେ, 2.9। 2.9ଟା କେତେ ଦେଖିଲ? ୟାର 1% କେତେ? 1% ହେଉଛି 2.23। ସୋ ନର୍ମାଲି 2%ରୁ କମ୍, ତାହେଲେ 28 ପଏଣ୍ଟ ସମଥିଙ୍ଗ ହେବ answer for this question, option C. ଦେଖ, ଏଇଟା ମୁଁ ଏଇ ମେଥଡ଼ ଆପ୍ଲାଏ ଏଇ ପାଇଁ କଲି, କାହିଁକିନା ଯଦି ଡିଭାଇଡ଼ କରିଥାନ୍ତି ବହୁତ ଟାଇମ୍ ପଳେଇଥାନ୍ତା। ତାଠୁ ବେଟର ଏଇ ମେଥଡ଼ କାମ ଦେବ। ବୁଝିପାରିଲ ତ? ଚାଲ ନେକ୍ସଟକୁ ଯିବା। The ratio of sales of stopwatch in 2010, sales of stopwatch in 2010, sales of stopwatch 2010 ରେ କେତେ? 3, 3.5, 3.5 to the sales of table clock 2005, table clock 2005 9.5, 95, right? 35 95। ତ 5 7 35, 5 କଲେ 19, 7 19। So answer for this question option D. By what percent sales of table clock 2005, table clock 2005 ରେ କେତେ? 9.5, 9.5 less than the sales of wall clock 2005. Wall clock 2005 ରେ କେତେ? 30.7, 30.7, right? ତ 30 ରୁ ନ ଗଲେ 21, 21.2. 21.2 is what percent of 30.7 ହେଲା? 212 ଅଗେନ୍ ସେଇ ଟାଇପ୍ର ହେଲା, 212 ବାଇ 307। ଯଦି ମୁଁ ଏଟାକୁ କରିବି, ଅଲମୋଷ୍ଟ 70% ବାଲା କ୍ୱେଶ୍ଚନ୍ ଅଛି, ତ 70 ଅପସନ୍କୁ ବି ଦେଖି କରିବା ନା। 70% କଲେ କେତେ ହେଉଛି ଦେଖିଲ, 7 7 49, 9 4 7 21, 214.9। ତ 214.9ରୁ ଇଏ କମ୍ ଅଛି, ତାହେଲେ 70%ରୁ କମ୍ ହେବ, ଆନ୍ସର୍ ଇଏ ନୁହେଁ। ତ 214.9 ମାନେ 2.9, ମାନେ 2.9 କମ୍। ତାହେଲେ 2.9 ମାନେ 1%, less than 1%, because 3.07 ନା, ତ less than 1%, 69.05 ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଚାଲ। During the period of 2005-2010, the minimum rate of change in sales, during 2005-2010, the minimum rate of change in sales is in the product of rate of change in sales 2005 और 2010 comparison ରେ, ଓକେ, percentage of sales ଟା କମ ହବା ଦରକାର। ଓହୋ, ସେ ସେଲ୍ସ ଅଫ୍ ପ୍ରଡକ୍ଟସ୍ ୱାଚ୍ ଦେଇଛି 2005 2010, 2005 କମ୍ପାରିଜନ୍ 2010 ସେଠି ବଢ଼ିଛି, ଏଠି ବଢ଼ିଛି, ଏଇଠି କମିଛି, ଏଇଠି ବଢ଼ିଛି। ତ ସିଏ ପଚାରୁଛି ଯେ minimum rate of change, minimum rate of change ପଚାରୁଛି। ତ ମିନିମମ୍ ରେଟ୍ ଅଫ୍ ଚେଞ୍ଜ, ଗୋଟେ ସେକେଣ୍ଡ ପିଲେ, ରେଟ୍ ଅଫ୍ ଚେଞ୍ଜ କଥା ପଚାରିଛି, ବଢ଼ିବା କମିବା କଥା କିଛି ପଚାରିନି ହେଲା। ତେଣୁ ମିନିମମ୍ ରେଟ୍ ଅଫ୍ ଚେଞ୍ଜ ମାନେ ଏମିତିଆ ନାହିଁ କି ଡାଇରେକ୍ଟ ତୁମେ ଏଇଟାକୁ ଚୁଜ୍ କରିନେବ। ଏଠି ବଢ଼ିଛି ଅଲମୋଷ୍ଟ 7, ମାନେ 7 21, 30% ପାଖାପାଖି। ଏଠି 30ରୁ 32 ହେଇଛି, ମାନେ 2, ମାନେ ଇଏ ଗୋଟେ ମାନେ 1 ମାନେ 6-7% ପାଖାପାଖି। ଏଠି ବହୁତ ବଢ଼ିଛି, ଏଇଟା ଚେକ୍ କରିବା ଦରକାର ନାହିଁ। ଏଠି କମିଛି ଯେ, ବଟ୍ ଏଇଟା ମିନିମମ୍ I think answer ହେଇଯିବ wall clock, wall clock answer ହେଇଯିବ ପିଲେ। I'll check it again, huh? I'll check it again, but for now option D. Next, the sales have increased and decreased nearly 135%. I think ଏଇଟା ଦେଖାଯାଉଛି ତମମାନଙ୍କୁ ଗୋଟେରେ 9ରୁ ଯୋଉ 22 ହେଇଛି, 9ରୁ ଯୋଉ 22 ହେଇଛି, 9ରୁ 22 ହେଇଛି, 9 3 12 ବରାବର, ସେଇଟା ହିଁ ଆନ୍ସର ହବ, 135% ବରାବର। ସୋ ଏଇଟା ସେକେଣ୍ଡଟା କ'ଣ ଥିଲା? Table clock. So answer table clock ହେଇଯିବ ହେଲା। ନେକ୍ସଟ ଯିବା, ପାଞ୍ଚଟା କ୍ୱେଶ୍ଚନ୍ ଅଛି, ନେକ୍ସଟ ସାରିଦେବା ଆମେ। ଯୋଉ ମଝିରେ ପାଞ୍ଚଟା ହେଇନଥିଲା ସେଟାକୁ ମୁଁ କରେଇବି, ହେଲା, ଟେନସନ୍ ନିଅନି। The following line graph gives the percentage of number of candidates who qualified in the examination out of the total number of candidates who appeared for the examination over a period of 7 years. ଠିକ ଅଛି, percentage of candidate qualified ଏପଟର ଦେଇଛି, over the periods qualify କରିଛନ୍ତି, ଆଉ ଏଠି percentage ଦେଇଛି ଆପଣଙ୍କୁ ହେଲା, year ଦେଇଛି ଆପଣଙ୍କୁ। Okay. The difference between the percentage of candidates qualified was maximum in which of the following pair of years? Difference maximum କଥା 2008 13 କୁ କମ୍ପେୟାର କଲ, 8 30, 13 ର କେତେ ପିଲେ? 13 ର ହେଉଛି 80, ତ 50 ଡିଫରେନ୍ସ, ଏଇଟା ହିଁ ହାଇଏଷ୍ଟ ହେଇଥିବ, ଏଇଟା ହିଁ ହାଇଏଷ୍ଟ ହେଇଥିବ, ଆଉ କାହିଁକି ନା ହଁ ଆଉ ସବୁର କମ୍ ହେବ। ସୋ ଆନ୍ସର ଏଇ ହେଇଯିବ ଅପସନ୍ ଏ। 11 12 ଦେଖିଦିଅ ତୁମେ, ଚେକ୍ କରିଦିଅ ଯଦି ଚେକ୍ କରିବ। 11 12 ଅଛି, 25 30 ହେଇଗଲା, 30 ହେଇଗଲା, 12 13 ହେଲେ, 12 13 ହେଲେ ବିଲକୁଲ ନାହିଁ, 13 14 ହେଲେ 20 ନାହିଁ, ତ ଆନ୍ସର ହେଇଯିବ option A. In which pair of the years the number of candidates qualified is same? Normally ଏଇଟା ଦେଖାଯାଉଛି 2012 13, 2012 13 ଇଜିଟା ଅଛି। Which of the following was a number? ଏକ ସେକେଣ୍ଡ, ଏକ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲେ। ଏଠି ଦେଇଛି which pair of years Was the number of candidates qualified the same? Number of candidates କଥା ପଚାରୁଛି, percentage କଥା ପଚାରୁନି ସିଏ, ହେଲା। ତ ଦେଇଛି, the following graph gives the percentage of number of qualified out of the total number of candidates who appear the 7 years, but appear same ଥିବ ବୋଲି ତାର କିଛି ମାନେ ଅଛି କି? ତ ଡେଟା ଇନଏଡିକ୍ୱେଟ୍ ଆନ୍ସର ହବ ପିଲେ, ଅପସନ୍ ଡି। ଠିକ୍ ଅଛି। Next, if the number of candidates qualified in 2012 was ଏତିକି, ତ 2012ରେ 80% କ୍ୱାଲିଫାଇ କରିଛନ୍ତି, 80% ବରାବର କେତେ ଦେଇଛି? ନମ୍ବର ଅଫ୍ ଅପିୟର 50, ତ 80% ବରାବର କେତେ? 2 2 1 2 00, 100% ବରାବର କେତେ? ବାଇ 80। ଠିକ୍ ଅଛି। ତ ଜଷ୍ଟ ସେକେଣ୍ଡ, 8 ଦୁନେ 16, 8ରେ କଟିଯିବ, ତ 8ରେ କାଟିଦିଅ। 8 ଦୁନେ 16, 5 2 8 6 48, 8 5 40, ତ 26 5 ତାପରେ 00। So answer for this question option C. Next, if the total number of candidates appear in 2010 11 together, 2010 11 together ଦେଖିବା, appear 2010 11 together, ତାହେଲେ 60 50 ପାସ୍ କରିଛନ୍ତି, okay, together, then the total number of candidates qualified these 2 years. ନା, କହିହେବନି, କାହିଁକି? ଇଣ୍ଡିଭିଜୁଆଲ ଥିଲେ ଜାଣିସାରିଥିଲା, 60% 50% କାହାର କେତେ କିଏ କିଏ କେମିତି ଜାଣିବ? Next, the total number of candidates qualified in 2013 2014 together ଏତିକି, the number of candidates appear in 2013 ଏତିକି, what was the number of candidates? ଆଚ୍ଛା, ଏଇଟା କରିହେବ କେମିତି ନା 2013ର ଅପିୟର କେତେ କରିଛନ୍ତି? 260, 26500, 2013, 2013, 2013 କେତେ 80% କ୍ୱାଲିଫାଇ କରିଛନ୍ତି, ହଁ କି ନାହିଁ? ତାହେଲେ 80% ବରାବର, 80% ବରାବର ତୁମର ଅଛି 26500, 100% ବରାବର ବଡ଼ 80 ହେଲା। ଆଚ୍ଛା, 80% ତୁମେ 4/5 ଲେଖିପାରିଥାନ୍ତ, ହେଲା। ତ କଲେ ଇଏ ବି କ୍ୟାନସେଲ୍ ହେଇଯିବ, 8 5 40 ନାହିଁ, 4ରେ 4 କାଟ, 4 ଦୁନେ 8, 4 କାଟିଲେ 4 କଟିଯିବ, 6 6 24, 6 6 24, 4 ଦୁନେ 4 5 20, 2ରେ କାଟିଲେ 2 5 10, ତ 5 5 25। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ରହିଯାଅ। ଇଏ କହିଛି ଯେ ଟୋଟାଲ କେତେ କ୍ୱାଲିଫାଇ କରିଛନ୍ତି 33500। The number of candidates appear in 2013 ଏତିକି, 2013ରେ 80% ଆମର କ୍ୱାଲିଫାଇ କରିଛନ୍ତି, ଅପିୟର ଦେଇଥିଲା 100% ବରାବର ଦେଇଥିଲା ବୋଲି, ସେଇଆ ହିଁ ଭୁଲ ହେଲା। କାହିଁକି କଲି କାଟିଲି? କାହିଁକି ନା 5 ଅପସନ୍ରେ ୟୁନିଟ୍ ଡିଜିଟ୍ରେ କେଉଁଠି ନଥିଲା, ବୁଝିପାରୁଛ ତମ କଥା, ସେଇ ପାଇଁ କଲି। ତ 4/5 ଅଫ୍ ନା 26500, 5 5 25, 5 3 15, 00, 4 ଗଲେ 4 ମଲ୍ଟିପ୍ଲାଏ କରିଦିଅ, 6 3 12, 4 5 20 21, 200, ସୋ 33500। ତମ ଭଳିଆ ଟିକେ କରିଦେବା ଆଉ ସେ 00, 5ରୁ 2 ଗଲେ 3, 1 1। ଏଇଟା ଆସିଲା କ'ଣ? ଏଇଟା ଆସିଲା ହେଉଛି ଆମର କ୍ୱାଲିଫାଏଡ଼ କାହା ପାଇଁ? 14 ପାଇଁ। 14ରୁ କ୍ୱାଲିଫାଏ କେତେ? 60%। ତାହେଲେ 60% ବରାବର କେତେ ଦେଇଯାଇଛି? 11300। 100% ବରାବର କେତେ? ବୁଝି ହେଉଛି ତ ପିଲେ? 2 5 10, 2 3 6, 3 ଲେ କାଟିଦିଅ, 3 3 9, 2 3 3ରେ କଟିବନି। ୟାର, କ'ଣ ଭୁଲ ଭାଲ କରୁଛୁ? ଏଟା 265 ଲେଖା ହେଇଛି ପିଲେ ନା 285 ଲେଖା ହେଇଛି? 265 ଲେଖା ହେଇଛି। ତ ତୁମମାନଙ୍କ ଟାଇମ୍ ୱେଷ୍ଟ ହେଉଛି। ଗୋଟେ second. The number of candidates appear 26500, ଠିକ୍ କ୍ୟାଲକୁଲେସନ୍ ହେଇଛି ତ? 4/5 କାଢ଼ିବାର ଥିଲା, 80%, 80%, 4/5 of 26500, 5 5 25, 5 3 15, 00, 4 4 3 12, 4 5 20 21। କେତେ ଥିଲେ ଟୋଟାଲ? ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି କ୍ୱାଲିଫାଏଡ଼। ଟୋଟାଲ କ୍ୱାଲିଫାଏଡ଼ ଦେଇଛି 33500, 33500। ତ ମାଇନସ୍ କରିଦେଲେ 2 1 1 2 3 00। କ୍ୟାଲକୁଲେସନ୍ 113 ଲେଖିଛି ମୁଁ, ଦେଖୁଛ ତ କ'ଣ ଦୁଃଖର ବିଷୟ। ସେଇଟା 5/3 ହେଇଯିବ ନାଇଁ? 3 ଲେଗାଲେ 3 4 12, 1 0 00, 5 00, 5 1 5, 520। ଦେଖୁଛ ତ, ଟିକେ କେଉଁଠି ଗୋଳମାଳ ହେଇଯାଉଛି, ଆନ୍ସର୍ ଭୁଲ ଆସିଯାଉଛି, ତ ଖାଲି କାଟିବାକୁ ପଡ଼ୁଛି। ସେଇ ପାଇଁ ଏକ୍ଜାମ୍ରେ ମୁଁ ସବୁବେଳେ କହିବି ତୁମମାନଙ୍କୁ କି ଆରାମସେ କରିବ ତୁମମାନେ। ଏଇଟା ସରିଗଲା, ତୁମମାନଙ୍କର ପୁରା ଡିଆଇ ସରିଗଲା। 30 ମିନିଟ୍ ନେଇଗଲି ମୁଁ ତୁମମାନଙ୍କର, ସରି ଯେଉଁଠି ମଝିରେ ମଝିରେ ଅଟକି ଯାଇଛି।
ଆନ୍ସର୍ କି ଦେବାର ଥିଲା, ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଡାଇରେକ୍ଟ ସଲ୍ଭ କରିବାକୁ ପସନ୍ଦ କରେ, ତେଣୁ ଡାଇରେକ୍ଟ ସଲ୍ଭ କରିଛି। କେଉଁ ଜାଗାରେ ବି ଯଦି ମିଷ୍ଟେକ୍ ହେଇଥିବ, କାଇଣ୍ଡଲି କନସିଡର କରିବ। ଯେଉଁ ମଝିଟା ହେଲାନି, ମୁଁ ସେଟା ତୁମମାନଙ୍କୁ କରେଇଦେବି। ହେଲା, ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ସେୟାର କର। ଆଣ୍ଡ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, because ଆଗକୁ ଯେଉଁମାନେ ଏକ୍ଜାମ୍ ଦେଉଛ ତୁମମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେବ, because ଭିତରେ କାଫି ସାରା ଜିନିଷ ମୁଁ ସେୟାର କରିଛି ଯେଉଁଟା ତୁମମାନଙ୍କ ପାଇଁ ୟୁଜଫୁଲ୍ ରହିବ। ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ସେୟାର କର ଆଣ୍ଡ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ସବସ୍କ୍ରାଇବ୍ କରିନ, do subscribe. Thank you very much for watching. Jay Jagannath.